ବକ୍ସାଇଟ୍ ନେଉଥିବା କମ୍ପାନୀଙ୍କ କାର୍ଯ୍ୟକଳାପକୁ ବିରୋଧ କରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନ କୋଡ଼ିଙ୍ଗାମାଳି ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, କମ୍ପାନୀର ବିସ୍ତାର ପରିକଳ୍ପନା ଓ ଜନଶୁଣାଣି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କ ମତାମତକୁ ଅବହେଳା କରାଯାଉଛି। ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନେ ଯାହା ଚାହିଁବେ ସେହିଭଳି ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ସେହି ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଓଏମସି କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଲୋକମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଖାପାଖି 1000 ଲୋକ, 36 ଖଣ୍ଡ ଗ୍ରାମର ଲୋକ ଆସିଛୁ ଏବଂ ମେମୋରାଣ୍ଡମ୍ ଏଥିପାଇଁ ଦେଉଛୁ ଏବଂ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ରାୟଗଡ଼ାକୁ, ଯେଉଁ 3 ମିଲିୟନ ବର୍ଦ୍ଧିତ କରି 6 ମିଲିୟନ ଯେଉଁ ରାୟଗଡ଼ା ଯେଉଁ ଜନଶୁଣାଣି ରଖିଛନ୍ତି, ତାକୁ ବାତିଲ କରିବା ପାଇଁ। ଯଦି ବାତିଲ ନ କଲେ ରାସ୍ତାଘାଟରେ ଲଢ଼େଇ କରିବା ପାଇଁ ବି ଆମେ ଚେତାବନୀ ମଧ୍ୟ ଦେଉଛୁ। ଏବଂ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଆମେ ଭେଟିଥିଲୁ ଏବଂ ମୋହନ ଚରଣ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଲୋକଙ୍କ ସରକାର, ଲୋକ ଯାହା ଚାହିଁଲେ ତାହା ହେବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆମେ ଲୋକ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଲୋକଙ୍କ ସରକାର, ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆମ 36 ଖଣ୍ଡ ଗାଁ ପାଇଁ ବଞ୍ଚାଇ ରଖିବାକୁ ଚେଷ୍ଟା କରନ୍ତୁ। ମେମୋରାଣ୍ଡମ୍ ଦେବାର ମୁଖ୍ୟ କାରଣ ଥିଲା ଆମର 6 ମିଲିୟନ ବନ୍ଦ କରନ୍ତୁ ଏବଂ 3 ମିଲିୟନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯଦି 6 ମିଲିୟନ ପାଇଁ ଏମାନେ ପ୍ରଶାସନ ଜବରଦସ୍ତ କରିବେ, ସିଙ୍ଗାରାମ ଷ୍ଟେସନରେ ଯେଉଁ 3 ମିଲିୟନ ଆସୁଛି, ଜୋରଦାର ଆନ୍ଦୋଳନ କରି ବନ୍ଦ କରିବୁ। ଆମେ ଜୋରଦାର ଆନ୍ଦୋଳନ କରି ବନ୍ଦ କରିବାକୁ ବାଧ୍ୟ ହେବୁ। ଜାଣିଥିବେ, ବର୍ତ୍ତମାନ ସେଠି ଗୋଟେ ଆଦିତ୍ୟ ଆଲୁମିନିଆ କାରଖାନା ଗଢ଼ି ଉଠୁଛି। ଆମର ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ। ଏଇ ନାରାରେ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ।
ଆଜ୍ଞା, ଜବରଦସ୍ତ।
ଯଦି ଜବରଦସ୍ତ କରନ୍ତି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ତେବେ ପୂର୍ବରୁ କମ୍ପାନୀ 3 ମିଲିୟନ ଟନ୍ ବକ୍ସାଇଟ୍ ନେଉଥିବା ବେଳେ ବର୍ତ୍ତମାନ ତାହା 6 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏପରିକି ସେହି ଅଞ୍ଚଳ ଛାଡ଼ି ରାୟଗଡ଼ା ଜିସିଡି ପଡ଼ିଆରେ ଜନଶୁଣାଣି ଆୟୋଜନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଖଣି ଅଞ୍ଚଳ ଛାଡ଼ି ଜିଲ୍ଲା ସ୍ତରରେ ଜନଶୁଣାଣିର ଆୟୋଜନ କରାଯାଇଥିବା ବେଳେ ଏହା ଲୋକମାନଙ୍କୁ ଦୂରରେ ରଖି ନିଷ୍ପତ୍ତି ନେବା ପ୍ରୟାସ ବୋଲି ଅଭିଯୋଗ ଆଣିଛନ୍ତି।
କାଶୀପୁର ବ୍ଲକର ଯେଉଁ ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର କଣିଙ୍ଗା ମାଳି ଅଛି, ଓଏମସି ତରଫରୁ ବେଦାନ୍ତକୁ ଦିଆହେଉଛି। ସେ 6 ମିଲିୟନ ଆଜି ପର୍ଯ୍ୟନ୍ତ ମିନିମମ୍ କେତେ ବର୍ଷ ହେଲାଣି ଖୋଲି ଚାଲିଛି। କିନ୍ତୁ କାଶୀପୁର ବ୍ଲକକୁ ବା ସେ ଏରିଆର ପ୍ରଭାବିତ ଏରିଆକୁ ଗୋଟେ ମାନେ ଗୋଟେ ଟଙ୍କାର ବି ପେରି ପେରି କାମ କରିନାହିଁ ଏବଂ ସେ ଆଗାମୀ ଦିନରେ 6 ମିଲିୟନ କରିବା ପାଇଁ ଯାଉଛି। ତେଣୁ ଆମେ ସେ ଅଞ୍ଚଳ ଲୋକ ଘୋର ବିରୋଧ କରୁଛୁ। ଆମ ଅଞ୍ଚଳ ଯେହେତୁ ଆମ ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ ହେଉଛି, ଯଦି ସେଠି ଖଣି ସରିଯିବ, ସେ ଅଞ୍ଚଳର ଲୋକ ଯେଉଁ ଆଶା ଭରସା ହେଇକରି ଜମି ଦେଇଥିଲେ, ଶିକ୍ଷିତ ପିଲାମାନେ ଯେଉଁ ପାଠ ସାଠ ପଢ଼ି ଯେଉଁ ଆଶା ଭରସା ରଖି ଯେଉଁ ଚାକିରି ଖଣ୍ଡେ ପାଇ ବୋଲି ଆଶା ରଖିଥିଲେ, ସେ ମଉଳିଯିବ। ତେଣୁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, 6 ମିଲିୟନ ଯେଉଁଟା କରିବାକୁ ଯାଉଛନ୍ତି ରାୟଗଡ଼ା ଜିଲ୍ଲାର ସେଇଟା ଜିସିଡି ହାଇସ୍କୁଲରେ, ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ। ଆଉ ସରକାରକୁ ଆମେ ଆଡ଼ଭାନ୍ସ କରୁଛୁ, ଯେଉଁ ପରିସ୍ଥିତି ସିଜିମାଳିରେ ହେଲା, ଆମର ଶାନ୍ତ ଏରିଆରେ ନ ହେଉ। ଶାନ୍ତି ଶୃଙ୍ଖଳାର ସହିତ ସେ ଅଞ୍ଚଳର ଖଣି ଖାଦାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଯେଉଁଠି କାରଖାନା ଅଛି ସେଇଠି ଖଣି।
ତେବେ ଏନେଇ ଓଏମସି ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ନିଜର ପରିଚୟ ଦେବା ତ ଦୂରର କଥା, ଗଣମାଧ୍ୟମକୁ ଦେଖି ସେଠାରୁ ପଳାଇବାକୁ ଚେଷ୍ଟା କରିଥିଲେ। ଆଉ ସରକାର ଏହି ନିଷ୍ପତ୍ତି କରିଛନ୍ତି ବୋଲି କହି କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ତେଣୁ ଏପରି ପରିସ୍ଥିତିରେ କୋଡ଼ିଙ୍ଗାମାଳି ଅଞ୍ଚଳର ଲୋକମାନେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବାର ଚେତାବନୀ ଦେଇଛନ୍ତି।
ଖଣି ଖନନ ହେଇ ବର୍ତ୍ତମାନ 7 ବର୍ଷରୁ 8
ଆପଣ କାହିଁକି ସାର୍ ସବୁବେଳେ ମିଡ଼ିଆ ବାଲାକୁ କୋଅପରେଟ୍ କରୁନାହାନ୍ତି? ଆପଣ ଯେତେବେଳେ କୌଣସି ବାଇଟ୍ ନେଲା ବେଳକୁ ଆପଣ ସବୁବେଳେ କହୁଛନ୍ତି ଯେ ଆମର ଉପରସ୍ଥ ଅଧିକାରୀ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ଆପଣ ଏ ଉପରେ କ'ଣ କହିବେ?
ନାଇଁ, ଆମେ ତ ଯେଉଁ ଦାବି ଜଣାକୁ ଆସିଥିଲୁ, ଆମେ ଦେଇ ରଖିଛୁ, ସେଇଟା ଆମ ଉପରସ୍ଥ ଅଧିକାରୀ ଜଣାଉଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।